Hello everyone, good morning from Siliguri. କାଲି ରାତି 11ଟା ହେଇଗଲା ସିଲିଗୁଡ଼ି ପହଞ୍ଚିବା ପାଇଁକି। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲେଣି ବାହାରିବା ଗ୍ୟାଙ୍ଗଟକ୍ ପାଇଁକି। ଗ୍ୟାଙ୍ଗଟକ୍ରେ ଯାହା ବି କାଲି ମାନେ ସକାଳୁ ଉଠି ଦେଖିଲା ବେଳକୁ କ୍ଲିପ୍ର ଗୋଟେ ବି ଭଏସ୍ ନାହିଁ। ତ ରେଟ୍ର ମାଇଣ୍ଡ ଖରାପ ହେଉଛି। ଦେଖାଯାଉ କ'ଣ।
ଏଇଟା ଥିଲା ଆମର ହୋଟେଲ, ହୋଟେଲ ସାଇ ପ୍ୟାଲେସ୍। ଏଇ ମାଇକ୍ର ପ୍ରୋବ୍ଲେମ୍ ଏତେ ଜୋର ହେଇଗଲା, କ'ଣ ହେଲା ମୁଁ ଜାଣିବି, ନିଜେ ବି ଜାଣିପାରୁନି। ଘରୁ ସେଟ୍ କରିଥିଲି, ବଟ୍ ହଁ, ରାସ୍ତାରେ ମୁଁ ଟିକେ ବି ଚେକ୍ କଲିନି, ମୋ ଭୁଲ। ତ ଭାଇ, ବର୍ତ୍ତମାନ ଆମେ ବାହାରି ଗଲେ ସିଲିଗୁଡ଼ିରୁ। Good morning from the Siliguri. ଆଉ ସମସ୍ତଙ୍କୁ ଭଏସ୍ ଆସୁଛି କି ଆସୁନି ଜାଣିନି। କ୍ଲିପ୍ ଗୁଡ଼ା ତ ରେକର୍ଡ଼ ହେଇଯାଉଛି, ବଟ୍ ଭଏସ୍ର ତାଳମେଳ ନାହିଁ। ଆଗରେ ଗୋଟେ BMW, Darjeeling ମୋଡ଼। ଆଉ ଦେଖ ଭାଇ, ପୁରା ଖାସି ଗୁଡ଼ା ନେଇଯାଉଛନ୍ତି। ଚିତା ଉଡ଼ିଲା ହେଲିକପ୍ଟର, ଚପର, ଆର୍ମି ଏରିଆ ଚାରିଆଡ଼େ ଭାଇ। ଭାଇ, ବର୍ତ୍ତମାନ ଆମେ ଚାଲିଲେ ଏଟା ବେଙ୍ଗଲ ସଫାରି ଏକ୍ସପିରିଏନ୍ସ କାଲିଂ। ଏତେ ସିନିକ୍ ଭ୍ୟୁ ଗୁଡ଼ା ହେଇଛି ଭାଇ, କ'ଣ କହିବି। ଏଠି ଆର୍ମିର ଟ୍ରକ୍ ଗୁଡ଼ା, ମହିନ୍ଦ୍ରା ଡିଫେନ୍ସ, ମହିନ୍ଦ୍ରା କମ୍ପାନୀ ଦେଇଛି। ଏଟା କ'ଣ ଆର୍ମି କ୍ୟାମ୍ପ ଭାଇ, ଦେଖେଇବା କଥା ନୁହେଁ, ବଟ୍ ଆମେ ଆମର କଥା ହେଇକି ଚାଲିବା। ଭାଇ, ଜବରଦସ୍ତ ସିନିକ୍ ଭ୍ୟୁ। ଏଟା ମେ ବି ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ। ଏଟାକୁ ମୁଁ ବି ଭୁଲିଗଲିନି ବୋଧେ, ଏଟା ମହାନନ୍ଦା ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ। ଏଠୁ ମାଲବାଜାର 44 କିଲୋମିଟର, ଗ୍ୟାଙ୍ଗଟକ୍ ଆଉ 104 କିଲୋମିଟର ରହିଲା। ରାସ୍ତା ତ ପୁରା ମଖନ ଭଳିଆ ହେଇଛି। ମୋର ଗୋଟେ ଡ୍ରିମ୍ ଥିଲା ଭାଇ କି ମୁଁ ପ୍ରେୟର ଫ୍ଲାଗ ଯେଉଁ ହୁଏ ନା, ଗାଡ଼ିରେ ଏପଟରୁ ସେପଟ ବାନ୍ଧନ୍ତି, ସେଇଟା ମୁଁ ସିକିମରେ ହିଁ କିଣିକି ବାନ୍ଧିବା ପାଇଁ ଗୋଟେ ଭାବିଥିଲି। ବାଇକ୍ ମୁଁ କିଣିଲିନି। ଅନଲାଇନ୍ ତ ଚାହିଁଥିଲେ, ଅନଲାଇନ୍ ଚାହିଁଥିଲେ ତ ଆମେ ଆରାମସେ ଅର୍ଡ଼ର କରିକି, ଅନଲାଇନ୍ ଚାହିଁଥିଲେ ତ ମୁଁ ଆରାମସେ ଅର୍ଡ଼ର କରିକି ବାନ୍ଧି ଦେଇ ପାରିଥାନ୍ତି। ବଟ୍ ସେ ବାନ୍ଧିବା ଆଉ ନିଜର କିଣିକି ବାନ୍ଧିବା ଭିତରେ ବହୁତ ଫରକ ଅଛି। ମାନେ ଯେଉଁ ଜାଗାର ସେଇଟା ମାନ୍ୟତା, ସେଠୁ ଆଣିକି ବାନ୍ଧିବାରେ ବହୁତ ଫରକ ଅଛି। ଭାଇମାନେ ଦେଖ ପାହାଡ଼, ଭାଇ, ପାହାଡ଼ ଦେଖା ଷ୍ଟାର୍ଟ ହେଇଗଲା ଏବେ। କ'ଣ କରିବ ଭାଇ, ଉପରେ ଚାଲିଛେ ଭାଇ। ଏଟା ହଉଛି ସେବକେଶ୍ୱରୀ କାଳୀ ମନ୍ଦିର। ଜୟ ମା କାଳୀ। ସରି, ଆମେ ଏବେ ଗାଧେଇନେ, ଇଏ କରିନେ। ଆଉ ମା କାଳୀ ସବୁଠୁ ମାନେ ନିୟମ ନିଷ୍ଠା ବାଲା ମା, ତ ତାଙ୍କ ପାଖକୁ ଏମିତି ଯାଇ ହେବନି। ଦେଖିବା ରିଟର୍ନ ଟାଇମ୍ରେ ଥରେ ଟ୍ରାଏ, ରିଟର୍ନ ଟାଇମ୍ରେ ଯଦି ହେଲା ତ, ଏପଟେ ଆସିବାର ହେଲା ତ ଟ୍ରାଏ କରିବା। କ୍ଷମା କରିଦେବ ମା। ସେବକ ଟ୍ରାଫିକ୍। ଏଟା ଆସିଲା କରୋନେସନ୍ ବ୍ରିଜ୍, କରୋନେସନ୍ ବ୍ରିଜ୍। ଆଉ ଏଠି ଡ୍ରାଗନ୍। ଏବେ ଆମେ ଗଲୁ, ଏଠି ଭାଇ ଗୁଡ଼ା ବସିଛନ୍ତି। ଏବେ ଆମେ ଗଲୁ ସିକିମ ଆଡ଼କୁ। ଏଠି ଗ୍ୟାଙ୍ଗଟକ୍ 92 kilometre, Rangpo 52, Kalimpong 42, everything everything XYZ। ଏଇଟା ଭାଇ ତିସ୍ତା ରିଭର। ଖରା ଦିନରେ ତିସ୍ତା ରିଭର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଏବେ ଉପରେ ସ୍ନୋ ପଡ଼ିଛି, ତ ସ୍ନୋ ତରଳୁଥିବ ବି, ତ ସେ ପାଇଁ ମେ ବି ଏମିତି ହେଇଛି। ଭାଇଙ୍କର କାର୍ ଖରାପ ହେଇଯାଇଛି ଭାଇ। ବ୍ଲାଇଣ୍ଡ ସ୍ପଟ୍ ଗୁଡ଼ା ଦେଖିକି ଚଲାଅ। ଏସବୁ ଯାଇଥିଲେ।
ବ୍ରେକଫାଷ୍ଟ କରିନେ, କେଉଁଠି ଗୋଟେ ଜାଗା ଦେଖି ବ୍ରେକଫାଷ୍ଟ କରିଦେତେ ହବ। ତିସ୍ତା ରିଭର, ଏଇଥିରେ ଫ୍ଲଡ୍ ଆସିଥିଲା ଗଲା ବର୍ଷ, ସେଠି ସବୁ ଭାଙ୍ଗି ଭୁଙ୍ଗାଇ ଛତା ହେଇଯାଇଥିଲା। ଏ ଦେଖୁନୁ, ଫ୍ଲଡ୍ ଆସିଥିଲା, ସବୁ ପାହାଡ଼ ପତ୍ର ସବୁ ନେଇ ପଳେଇଛି। ଆଉ ଆମ ଭାଇ Indian Army, salute to Indian Army. ଏଗୁଡ଼ା ସବୁ ହେଇଥିଲା। ତିସ୍ତା ଡ୍ୟାମ୍। ଡ୍ୟାମ୍ ଭାଇ, ହାଲତ ଖରାପ ହେଇଯାଇଥିବ ୟାର। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଗଲା। ଭାଇ, ମୋମୋର ଯୋଉ ଟେଷ୍ଟ ସେଟା ପାହାଡ଼ରେ ହିଁ ଜଣାପଡ଼େ ହେଲା। ତମେ ଚାହେ ବାଲେଶ୍ୱରରେ ଖାଅ, ଚାହେ ତମେ ଯେଉଁଠି ଖାଉଛ ଖାଅ, ଓଡ଼ିଶାର ଯେକୌଣସି ଜାଗାରେ ଖାଅ, ଦିଲ୍ଲୀ, ୟୁପି, ହରିୟାଣା, ଗୁଡ଼ଗାଁव, ଯେଉଁଠି ବି ଖାଉଛ ଖାଅ ହେଲା, ପାହାଡ଼ି ମୋମୋର ଟେଷ୍ଟ ଅଲଗା ଟାଇପ୍ର ଭାଇ, ପୁରା ଆମେଜିଂ ଆମେଜିଂ। ଆମେ ଏବେ ଡେରି ନକରି ଗ୍ୟାଙ୍ଗଟକ୍ ଆଡ଼କୁ ଯିବା। ଅଲରେଡ଼ି ଆମେ ବହୁତ ଲେଟ୍ କରିସାରିଲେନି। ଆମେ ଆଜି ଟାର୍ଗେଟ୍ ଥିଲା ଯେ ଗ୍ୟାଙ୍ଗଟକ୍ରେ ବୁଲିବା, ଆଜି ଗ୍ୟାଙ୍ଗଟକ୍ ଏକ୍ସପ୍ଲୋର କରିବା। ବଟ୍ ଭାଇ, ରାସ୍ତାରେ ହିଁ ଏତେ ସାରା ସିନେରୀ, ଗ୍ୟାଙ୍ଗଟକ୍ରେ ଯାଇକି କରିବା ପାଇଁକି ଟାଇମ୍ ଲାଗିଯିବ। ଯୋଉଠି ଦେଖିଲା ଛିଡ଼ା ହଉଛେ, ଯୋଉଠି ଦେଖିବା ଛିଡ଼ା ହଉଛେ। ଟିକେ ମିସବାଲାନ୍ସ, କିଳା ନେଇଯିବା। ଏଇଟା ହଉଛି welcome you on NH 10 Gangtok. ଆଉ ରହିଲା 88 କିଲୋମିଟର। ଏଇଠି ଟିକେ ଦେଖିବା, ଫ୍ୟାନ୍ ଲିଭ୍ ଫିଭ୍ ମିଳିଲା ତ। ବିଲେଇ ଆଗ କାଟିଦେଲା ଭାଇ। କେଉଁମାନେ ବିଲେଇ ଆଗ କାଟିଲା ମାତ୍ରେ ତମେ ଗାଡ଼ି ଷ୍ଟପ୍ କରିଦିଅ ୟା ରହିଯାଅ, କମେଣ୍ଟରେ ଜଣାଅ ଭାଇ। ଆଉ ଯଦି ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଦେଖିଲନି ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ହଉ। ଭାଇ ଆମର ସୋଲୋ ଚାଲିଛନ୍ତି ରୟାଲ ଏନଫିଲ୍ଡ ହିମାଲୟାନ ନେଇକି। ଆମେମାନେ ଆସିଛେ ପୁରା ଅନପ୍ଲାନ୍ ଭଳିଆ, ମାନେ ଯେମିତି କ'ଣ କୁହନ୍ତି ନା, ରେନକୋଟ୍ ଆଣିଛେ ନା ରେନ୍ କଭର୍ ଆଣିଛେ ବ୍ୟାଗ୍ ପାଇଁକି। ବାକି ଦେଖାଯାଉ ଭଗବାନ କେତେ ପର୍ଯ୍ୟନ୍ତ ସାଥ ଦେଉଛନ୍ତି। ଏତେ ପର୍ଯ୍ୟନ୍ତ ତ ଆମର ପୁରା ସବୁ ବାଟେ ଅସୁବିଧା ଚାଲିଛି। ଯେତେ ଅସୁବିଧା ହେଲେ ବି ଆମେ ହଟିବାନି ପଛକୁ। ଏଠି କାର ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ କରିକି କାର ଲଗେଇକି ରଖିଦେଇଛନ୍ତି। ଦେଖିବା snow cap mountain. Welcome to Kalimpong. ଏପଟେ ଗଲେ କାଲିମ୍ପଙ୍ଗ, ଏପଟେ ଗଲେ ଗ୍ୟାଙ୍ଗଟକ୍। ବର୍ତ୍ତମାନ ଆମେ ଗ୍ୟାଙ୍ଗଟକ୍ ଯିବା, ଆମେ କାଲିମ୍ପଙ୍ଗ ଯିବାନି ଭାଇ। ମରାଠୀ ଭାଷା ଲେଖା ହେଇଛି ଭାଇ। ସିକିମ ଭାଷା ତୁମସ ସୁସ୍ୱାଗତମ। ହେ ସିଂତମ 12, ଗ୍ୟାଙ୍ଗଟକ୍ 38, ନାମଚି 43। ଭାଇ, ଏଇଠି ଫଟୋ। Welcome to Sikkim. ଭାଇମାନେ, ବର୍ତ୍ତମାନ ଆମେ ସିକିମ ପହଞ୍ଚିଗଲୁ। ପହଞ୍ଚି ପାଖାପାଖି ହେଇଗଲେ। ବର୍ତ୍ତମାନ ଆମେ ଗ୍ୟାଙ୍ଗଟକ୍ ଯିବା। ଗ୍ୟାଙ୍ଗଟକ୍ ଏଠୁ ରହିଲାନି ଆହୁରି ବି 41 ୟା 40 କିଲୋମିଟର ପାଖାପାଖି। ତ ଭାଇ, ଫାର୍ଷ୍ଟ ଟାଇମ୍ ମାନେ ଏକ୍ସାଇଟମେଣ୍ଟ ବହୁତ ଅଛି। ଭ୍ୟୁଜ୍ ଚେକ୍ କର ଭାଇ, ଭ୍ୟୁଜ୍।
ଅଲଗା ଟାଇପ୍ର। ଆଉ ଆମର ନୁବୁ ଏଠି ଚାଲିଛି। ମାନେ ଏଇ ଜିନିଷଟା ଦେଖି ସାରିଲା ପରେ ନା, କାଲି ପାଖରୁ ଆମେ ଯେତିକି ମାନେ କଷ୍ଟ ଫଷ୍ଟ ସବୁ ଭୁଲିଗଲେନି, ହେଲା, ପୁରା ରିଲାକ୍ସ ହେଇଗଲେନି, ମାନେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲାନି ଏଇଟା ଜିନିଷଟା ଦେଖିଲା ପରେ। ତ ଆଗକୁ ଦେଖିବା ନେକ୍ସଟ। ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖୁଥିବେ ତ please like, share, subscribe.
Finally, officially, we are enter to the Sikkim state.
ଭାଇ, ଏଇ ଯେଉଁ ଫିଲ୍ଟା ନା କେହି ଦେଇପାରିବେନି, ହେଲା। ଯେତେ ତମେ ଏଆଇରେ ବି ଭିଡ଼ିଓ ବନେଇ ନିଅ, ଫଟୋ ବନେଇ ନିଅ, ଯାହା ବି କରିନିଅ, ଏଠି 10-15 ମିନିଟ୍ର ଯେଉଁ ଫିଲ୍ଟା ଆସିଲା ନା, ସେଇଟା କେବେ ବି ପାଇବନି। ହୁଏତ ତମେ ସପ୍ ପାଇଁକି ଏଆଇ ଥ୍ରୋରେ ଫଟୋ ବନେଇ ନିଅ। ଏଇଟା ମୁଁ ମାନେ ପର୍ଟିକୁଲାର ଜଣକୁ କହୁଛି, ସେ ଯଦି ଦେଖୁଥିବ ବୁଝିଯାଇଥିବ। ମୋ ଫ୍ରେଣ୍ଡ ଅଛି, ସେ ଏଆଇର ବହୁତ ମାନେ ସିକିମ୍, ମନାଲି, ବାଇକର ଗେଟଅପ୍, ଏନି କିଛି ଏଆଇ ଥ୍ରୋରେ ବନେଇ ନିଏ। ଆଉ ଏଆଇରେ ଭାଇ ତୁ ତ ବନେଇ ନଉ, ବଟ୍ ଏ ଫିଲ୍ଟା ତ ପାଇବୁନି ନା। ଆଉ 10 କିଲୋମିଟର ଅଛି ଗ୍ୟାଙ୍ଗଟକ୍ ଭିତରକୁ ଏଣ୍ଟ୍ରି କରିବା ପାଇଁକି। ହୋଟେଲ ତ ଦୁଇ ଚାରିଟା ସିଲେକ୍ଟ କରିକି ରଖିଛେ। ଆମେ ଏକା ଡାଇରେକ୍ଟ ହୋଟେଲକୁ ବନେଇ ଲଞ୍ଚ କରିବା। ଏଠି ଆଉ ଏବେ ଖିଆପିଆ କିଛି କରୁନେ। Safari Sikkim. Welcome to Gangtok. रास्ता भूल गया बेटा, ये गूगल मैप ଭାଷା ବାହାରୁଛି ମୋ ମୁହଁରୁ। ଇଏ ଗୁଗଲ ମ୍ୟାପ୍ ହେଲା କେହି କାମକୁ ନୁହେଁ। ସିଏ ରୁଟ୍ ଭୁଲିଗଲା ପରେ ଯାଇକି ଦେଖେଇବ ଯେ ତମେ ରଙ୍ଗ ରୁଟ୍ରେ ପଳେଇ ଆସିଲ।
ସାଙ୍ଗମାନେ, ସିକିମ୍ ଆସିବା ପୂର୍ବରୁ ଏତିକି ଧ୍ୟାନ ଦେଇକି ଆସନ୍ତୁ ଯେ ମାନେ ଯେଉଁଠି ପାର୍କିଂ ଥିବ। ଭାଇ, ହୋଟେଲ ଖୋଜି ଖୋଜି ଅବସ୍ଥା 12 ବାଜିଗଲାନି ଲାଷ୍ଟ ଯାଇ। ତ ଭାଇମାନେ, ଏଇଭଳିଆ ହେଉଛି ଆମର ହୋଟେଲ। ଏଇଟା ହୋଟେଲ ରୁମ୍, ଆଉ ଆମ ରୁମ୍ ଦେଇଛି ବେସମେଣ୍ଟରେ। ଏଇଠି ହେଲେ 106, 107 ଡିଜିଟାଲ ଦେଇଛି। ଏଇଟା 108। ଏଇଟା ଆମ ରୁମ୍। ନୁବଡ଼ା ଇଏ କରୁଛି। ଏଇଠି ଗୋଟେ ଦେଇଛି ବଡ଼ଟେ ମିରର। ଆଜ୍ଞା, ରୁମ୍ଟା ବନ୍ଦ କରିଦିଏ। ରୁଲ୍ସ ଆଣ୍ଡ ରେଗୁଲେସନ୍ ପରେ ପଢ଼ିବା। ସେ ଅଛି all room single double occupancy etcetera. ଏଇଟା ଗୋଟେ ବଡ଼ ରୁମ୍ ଦେଇଛି। ଏଇଟା ଡବଲ୍ ବେଡ଼୍ ହେଲା। ଏଠି ଗୋଟେ କପବୋର୍ଡ଼ ଦେଇଛି ତୁମ ଜିନିଷପତ୍ର ରଖିବା ପାଇଁକି। ଆଣ୍ଡ ଏଇଟା ଆମର ହେଲମେଟ୍ ଫେଲମେଟ୍ ସବୁ ଷ୍ଟାର୍ଟ। ଟିଭି ଦେଇନାହିଁ, ଟିଭିଟା ହେଇଥିଲେ ବି ଚଳିଥାନ୍ତା, ନହେଲେ ବି ଠିକ୍ ଅଛି। ଆଉ ଏଇଟା ହେଉଛି ବାଥରୁମ୍। ବାଥରୁମ୍ ବି ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଗୋଟେ mirror, hair dryer and shower ଫାୱାର ସବୁ ଦେଇଛି। ଚାଲ, ଏବେ ଆମେ ଟିକେ ରେଷ୍ଟ ନେବା। ତ ଏବେ ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।